ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ୍ ପିଏସ୍ଓଙ୍କ ମୃତ୍ୟୁର ଖୋଲିବ ରହସ୍ୟ। ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମାମଲାର ସତ ଖୋଜିବ କ୍ରାଇମବ୍ରାଞ୍ଚ। ପୋଲିସ ଡିଜି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଠନ ହୋଇଛି 4 ଜଣିଆ ସ୍ୱତନ୍ତ୍ର ଟିମ୍। ସାଇବର ଏକ୍ସପର୍ଟ ବି ଅଛନ୍ତି। ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଉଛନ୍ତି DSP Shishir Kumar Mishra. Crime branch team ସବୁ ଦିଗକୁ ନେଇ ତଦନ୍ତ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତାର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 3 ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଅର୍ଡ଼ର କରା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ। କେସ୍ର ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଆମ ଟିମ୍ ପହଞ୍ଚିଲା ପରେ ଆମେ ସବୁକିଛି କରିବୁ।
ଚିତ୍ତରଞ୍ଜନ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ 5 ଜଣ ଅଟକ ଅଛନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗବନ୍ଧୁ ଷଡ଼ଙ୍ଗୀକୁ କ୍ରାଇମ୍ ସ୍ପଟକୁ ନେଇ ଛାନଭିନ୍ କରିଛି ପୁରୀ ପୋଲିସ। ସେଠାରୁ ଜଗବନ୍ଧୁର ବାଇକ୍ ଉଦ୍ଧାର ହୋଇଥିଲା। ଅଟକ ଥିବା ସମସ୍ତ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଛି ପୋଲିସ। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ବି ଯୋଗାଡ଼ ହୋଇଛି। ବାସେଳି ସାହି ଥାନାକୁ ନିଆଯାଇଛି ସମସ୍ତ କେସ୍ ରେକର୍ଡ। ପୁରୀ ପୋଲିସ ଘଟଣାର ତଦନ୍ତ ପାଇଁ ଏକ ଏସ୍ଆଇଟି ଗଠନ କରିଥିଲା। ଅଭିଯୋଗ ହୋଇଛି, ଗତ 11 ତାରିଖ ରାତିରେ ଚିତ୍ତରଞ୍ଜନକୁ ଡାକି ନେଇଥିଲେ କିଛି ଯୁବକ। ସେଦିନରୁ ସେ ନିଖୋଜ ଥିଲେ। 13 ତାରିଖରେ ପୁରୀ ସାନନଈ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଚିତ୍ତରଞ୍ଜନଙ୍କ ହତ୍ୟା ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କୁ କିଏ ଓ କାହିଁକି ହତ୍ୟା କଲା? ଏହା ପଛର କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି କାରଣ? ଏସବୁ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। କଟକରୁ ବିଭୂତି ସାହୁ, ପୁରୀରୁ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।